ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ। ଜୁନ୍ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ନବୀନ ମୁଖ୍ୟମନ୍ତ୍ରୀ ନ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବ୍ରଜରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରି ଆସୁଛନ୍ତି। ଦଳ ତାଙ୍କ ଉପରେ ଭରସା ରଖୁନାହିଁ। ଯଦି ସାହସ ଅଛି ତେବେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଏହା ସହିତ ନିର୍ବାଚନରେ 3/4 ଆସନରେ ବିଜେଡି ବିଜୟୀ ହୋଇ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ବିରୋଧୀ ମୋତେ ଚାମଚା କହିଲେ, ଗୁମାସ୍ତା କହିଲେ, ମୁଁ ଆହ୍ୱାନ କରୁଛି ବିରୋଧୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ଏବେ ଆସୁଛନ୍ତି, ନିର୍ବାଚନ ସରିଗଲେ ଆଉ ଆସିବେନି। ନିର୍ବାଚନ ପାଇଁ ଆସୁଛନ୍ତି, ମିଠା ମିଠା କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ରାଜ୍ୟ ପାଇଁ କଣ କରିଛନ୍ତି କୁହନ୍ତୁ ବୋଲି ପ୍ରଶ୍ନ କରିଛନ୍ତି। ସମ୍ବଲପୁରରେ ନିର୍ବାଚନ ଲଢୁଛନ୍ତି, କଣ କାମ କରିଛନ୍ତି? ଆପଣଙ୍କୁ ଆପଣଙ୍କ ଦଳ ବିଶ୍ୱାସ କରୁନି, ଲୋକେ କଣ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରି ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି।
ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରିଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ଼ ବଡ଼ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି, ଏଇ ଡରରେ ଆସିଲେ। ଆଜିକାଲି ସେ ବେଶୀ ଭାଷଣ ଦେଉଛନ୍ और ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଭାଷଣ ଦେଇକି ଆସୁଛନ୍। ମୁଁ ଗୋଟେ କଥା କହିବି ସେ ବ୍ୟକ୍ତିଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଆଜି ଏ ବ୍ରଜରାଜନଗରର ମାଟିରୁ ଠିଆ ହେଇକି ଆହ୍ୱାନ ଦଉଛି, ଆପଣଙ୍କ ଯଦି ସାହସ ଅଛି, ଆପଣ ଆପଣଙ୍କ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍, ଦେଖିବା ଆପଣ କେତେ ସିଟ୍ ପାଇବେ, ଦେଖିବା ନା କେତେ ସିଟ୍ ପାଇବେ। ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନାହିଁ, ଲୋକମାନେ କେମିତି ଆପଣଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରିକି ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ, ମୁଁ ଏବେ କହୁଛି, ଜୟ ଜଗନ୍ନାଥ, ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ମହାପ୍ରଭୁଙ୍କର ଆଶୀର୍ବାଦରେ। ଏବେ ମୁଁ ଆସୁଛି, ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସମତି ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଭିକେ ପାଣ୍ଡିଆନଙ୍କର ଇଏ ବଡ଼ ଆହ୍ୱାନ କେତେ ପ୍ରଭାବ ପକାଇବ ଆଗକୁ?
ମଧୁସ୍ମିତା, ଦେଖନ୍ତୁ, ଆଜି ପୁଣି ଥରେ କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖୁବ ବର୍ଷିଛନ୍ତି।
ଯଦି ଦେଖିବେ, ଖୋଲା ଚ୍ୟାଲେଞ୍ଜ ପୁଣି ଥରେ ଦେଇଛନ୍ତି, କାରଣ ସିଧାସଳଖ କହିଛନ୍ତି ଯେ ସିଏ କହୁଛନ୍ତି, ବିଭିନ୍ନ ସଭାରେ କହୁଛନ୍ତି, ଜୁନ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ 3/4 ମେଜରିଟିରେ ଶପଥ ଗ୍ରହଣ କରିବେ। ଆଉ ଟାଇମିଂ ମଧ୍ୟ କହୁଛନ୍ତି 11ଟାରୁ 1:30 ଭିତରେ। ଆଉ ଯଦି ନ ଆସିବେ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏକଥା ମଧ୍ୟ ସେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଯଦି ସିଏ ଘୋଷଣା, କାରଣ ତାଙ୍କ ଦଳ ତାଙ୍କ ଉପରେ ଭରସା କରୁନାହିଁ, ଅର୍ଥାତ୍ ତାଙ୍କର ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଉ ନାହିଁ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯେମିତି ସିଏ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ଜୁନ 9ରେ ଶପଥ ନେବେ, ଆଉ ଯଦି ନ ନିଅନ୍ତି ତାହେଲେ ସେ ରାଜନୀତି ଛାଡିବେ, ସେଇଭଳିଆ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ସେ ଘୋଷଣା କରିବେ କି? ଯଦି ସରକାର ନ କରେ ଭାରତୀୟ ଜନତା ପାର୍ଟି, ସେ ତାହେଲେ ରାଜନୀତି ଛାଡିବେ କି ବା ରାଜନୀତିରୁ ସନ୍ନ୍ୟାସ ନେବେ କି? ଏଇ ଚ୍ୟାଲେଞ୍ଜ ଆଜି ଦେଇଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ, ଲଢେଇ ଆର ପାର ଉପରକୁ ଯାଇଛି। ଅର୍ଥାତ୍ ଯଦି ପୂର୍ବରୁ ଆଟାକ୍ ଇଏ କାର୍ତ୍ତିକ ପାଣ୍ଡିଆନ କରୁଥିଲେ ଆଉ ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ କରୁଥିଲେ, କିନ୍ତୁ ଯୋଉ ଜୁନ 9 ଆଉ ଜୁନ 10, କାରଣ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି ଜୁନ 10ରେ ତାଙ୍କ ସରକାର ହବ ବୋଲି, କିନ୍ତୁ ଆଜି ଯୋଉ ପାଣ୍ଡିଆନ କହିଛନ୍ତି ଯେ ଜୁନ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଆଉ ଶପଥ ନ ନେବେ ଯଦି ସେ ସନ୍ନ୍ୟାସ ନେଇଯିବେ ରାଜନୀତିରୁ। ଆଉ ଯଦି କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ତାଙ୍କର ଦମ ଅଛି, ସିଏ ଘୋଷଣା କରନ୍ତୁ, ଯଦି ତାଙ୍କ ସରକାର ନ ହୁଏ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ନ ହୁଏ, ତାହେଲେ ସିଏ ରାଜନୀତିରୁ ସନ୍ନ୍ୟାସ ନେବେ। ଅର୍ଥାତ୍ ଇଏ କନଫିଡେଣ୍ଟ ଜଣା ପଡୁଛି ବିଜୁ ଜନତା ଦଳ। ଆପଣ କାର୍ତ୍ତିକ ପାଣ୍ଡିଆନଙ୍କର, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର, ତାଙ୍କ ଯୋଉ ଷ୍ଟେଟମେଣ୍ଟ ଆଜି ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ, ଏଥିରୁ ଗୋଟିଏ କଥା ଆପଣ କହିପାରିବେ ଯେ ବିଜୁ ଜନତା ଦଳ ସରକାର ଗଠନ କରିବା ପାଇଁ ବେଶ କନଫିଡେଣ୍ଟ ରହିଛି। ଆଉ ଗତକାଲି ଆପଣ ଜାଣିଛନ୍ତି ମ୍ୟାନିଫେଷ୍ଟୋ ଆସିଛି। ମ୍ୟାନିଫେଷ୍ଟୋରେ ଯୋଉ କଥା ପୂର୍ବରୁ ସେ କହିଥିଲେ ଯେ ଚକିତ କଲା ଭଳି ଆଉ ବିରୋଧୀଙ୍କୁ ସକ୍ ହେଲା ଭଳି ନିଷ୍ପତ୍ତି ଆସିବ, ଆଉ ସେଭଳି ନିଷ୍ପତ୍ତି ଆସିଛି। ଆଉ ଗତକାଲିର ମ୍ୟାନିଫେଷ୍ଟୋରେ ଯୋଉ 100 ୟୁନିଟ ପର୍ଯ୍ୟନ୍ତ ଯୋଉମାନେ ବିଜୁଳି ବ୍ୟବହାର କରୁଛନ୍ତି ସେମାନଙ୍କୁ ମାଗଣା ରିହାତି କରାଯିବ, ଅର୍ଥାତ୍ ମାଗଣା ଦିଆଯିବ ବିଜୁଳି। ଏ ଘୋଷଣା ପରେ ଆଜି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନୀ ସଭାରେ ଏ ଆହ୍ୱାନ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଥିରୁ ଗୋଟିଏ କଥା ଜଣା ପଡୁଛି ଯେ ବିଜୁ ଜନତା ଦଳ ଏଥର ଫଳାଫଳକୁ ନେଇକି
ବିଲକୁଲ, ପାଣ୍ଡିଆନଙ୍କର ଇଏ ଦୃଢ଼ୋକ୍ତି ଏବଂ ଖୋଲା ଚ୍ୟାଲେଞ୍ଜ କୋଉଠି ନା କୋଉଠି ସମର୍ଥକ ଏବଂ କର୍ମୀଙ୍କ ଭିତରେ ତ ଜୋଶ ଭରିବ, କିନ୍ତୁ ବିରୋଧୀଙ୍କୁ ନିହାତି ଭାବରେ ଘାଇଲା କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।